ସମସ୍ତଙ୍କୁ ଏ ସାହୁ ଖାନଦାନ ବୋହୂ ପିଙ୍କିର ନୂତନ ବର୍ଷର ଅଭିନନ୍ଦନ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, 2024ରେ ଆମେ କେମିତି ଭଲରେ ସୁସ୍ଥ ଜୀବନଯାପନ କଟେଇବା। ତ ନୂଆ ବର୍ଷ ମାନେ ନୁହେଁ ଯେ ଖାଲି ଭଲ ମନ୍ଦ ଆଇଟମ୍ କରି ଖାଇବା, ସେଇଟା ମୋ ହିସାବରେ ପୁରା ଭୁଲ। କାହିଁକିନା ସେଥିପାଇଁ ଭଗବାନ ଏଥରକ ପକେଇ ଦେଇଛନ୍ତି ରବିବାର, ମାନେ ରବିବାର ଦିନ ସବୁ ମଟନ୍ ଚିକେନ୍ ଯାହା ଖାଇବା କଥା ଖାଇବ, କିନ୍ତୁ ସୋମବାର ସେଥିପାଇଁ ଭଗବାନ ପକେଇଛନ୍ତି, କାହିଁକିନା ସବୁ ଦିଅଁ ଗୋଟେ ଯାଇକି ମୁଣ୍ଡିଆ ମାରିକି ଆଶୀର୍ବାଦ ନେବ। ବଢ଼ିଆ ଦିନରେ ନୂଆବର୍ଷଟା ପକେଇଛନ୍ତି। ତ ମୋ ହିସାବରେ ନୂଆବର୍ଷରେ ତୁମେ ସବୁ ଦିଅଁଙ୍କ ପାଖକୁ ଯାଇକି ପ୍ରାର୍ଥନା କରି ମୁଣ୍ଡିଆ ମାରିବ, ସେଇଟା ହେଲା ନୂଆବର୍ଷ। ଭଲ ମନ୍ଦ ଆଇଟମ୍ ଖାଇବା, ସେଇଟା ହେଲା ନୂଆବର୍ଷ ନୁହଁ। ଆଉ ମନରେ ଯାହାର ଛନ୍ଦ କପଟ ହିଂସା ବାଦ ରହୁଛି, ତାକୁ ଫୋପାଡ଼ି ଦିଅନ୍ତୁ। 2023ରେ ଫୋପାଡ଼ି ଦିଅନ୍ତୁ, 2024 କି ସୋ ଖୁସିରେ ଆଗ୍ରହ ସହିତ ଗ୍ରହଣ କରନ୍ତୁ। ତ ଯେତେକ ମନ ଭିତରେ ତିକ୍ତତା ରହୁଛି, ତାକୁ ଟୋଟାଲ୍ ଫୋପାଡ଼ି ଦିଅନ୍ତୁ। ସମସ୍ତେ ଏକତ୍ରିତ ମନ ମିଳିମିଶି ସମସ୍ତେ ଆଗକୁ ଚାଲନ୍ତୁ, ମୋର ଏତିକି। ଆଉ ଯାହାକୁ ମୋର ଭଲ ଲାଗିଲା କଥାଟି, ତ ମୋତେ କମେଣ୍ଟ ବକ୍ସରେ ଏସ୍ ଲେଖିବେ। ଆଉ ଯାହାକୁ ନ ଭଲ ଲାଗିଲା, ମୁଁ କହିପାରିବି, ମୋତେ କ୍ଷମା କରିବେ, ବୁଝିପାରିଲେ? ତେଣୁକରି।